Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଗଣିତ ପ୍ରଶ୍ନ ଆମେ ଦେଖିବା। ଏହିସବୁ ପ୍ରଶ୍ନ ଆଉ ତାର ଉତ୍ତର ମୁଁ ଖୁବ୍ ସହଜ ଭାବରେ ବୁଝେଇ ଦେଉଛି। ଦେଖ, ଏଇଭଳି କ୍ୱେଶ୍ଚନ୍ ସବୁ ତୁମର ଆସିବ। Here first question ତୁମ ପାଇଁ, 1.5 ଗୁଣନ 4। 1.5ରେ ଆମେ 4 ଗୁଣିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ, 15ରେ 4 ସିଧା ଯଦି ଗୁଣି ଦିଅ ତାହେଲେ 60 ହେବ ଉତ୍ତର। ଏଠି ଦଶମିକ ଦେଖ ଗୋଟିଏ ସଂଖ୍ୟା ପରେ ଅଛି, ତାହେଲେ ଉତ୍ତରରେ ମଧ୍ୟ ଗୋଟିଏ ସଂଖ୍ୟା ବାମକୁ ଛାଡ଼ିକି ଦଶମିକ ଦେବ। 6.0 ବା 6 ହେଉଛି ତୁମର ଉତ୍ତର। ସେମିତି ଦ୍ୱିତୀୟ ପ୍ରଶ୍ନ, 2.5 ଗୁଣନ 0.5। ଏକୁ ସହଜରେ ଗୁଣି ପାରିବା ପାଇଁ ଭଲ ଉପାୟଟି ହେଲା, 2.5କୁ କରିଦିଅ 25/10 ଗୁଣନ 0.5କୁ କରିଦିଅ 5/10। 25ରେ 5 ଗୁଣିଦିଅ, 25 ପଞ୍ଚା 125 କରିଦିଅ, 10 ଦଶା 100 କରିଦିଅ। ଉତ୍ତରଟି ହେବ 125/100 ହେଇଗଲା। ତାହେଲେ ହରରେ ଦୁଇଟି ଶୂନ ଅଛି, ଏହା ଉତ୍ତର ହେବ 1.25। ତାହେଲେ ତୁମେ ଯଦି ଗୁଣିଥାନ୍ତ ତାହେଲେ ଅଡ଼ୁଆରେ ପଡ଼ିଥାନ୍ତ। ଏମିତି କଲେ ତୁମେ ସହଜରେ ଉତ୍ତର ଜାଣିଗଲ। ସେମିତି 6.25 ଅଛି, ହରଣ ଅଛି 0.5। ଖୁବ୍ ସହଜରେ କେମିତି ହରଣ କରିପାରିବ ମୁଁ ତୁମକୁ ଦେଖାଇ ଦେଉଛି। ଇଏ ହେଇଯିବ 625, ଦଶମିକ ହଟେଇ ଦେବା, ହଟେଇ ଦେଇକି ହରଣ କରିବା, ବଢ଼ିଆ ସହଜରେ ଜାଣିପାରିବ। 625 ବାଇ ହେଇଯିବ 100, କାହିଁକି ନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ସେମିତି ହରଣ ଚିହ୍ନ ଦିଅ, 0.5 କରିଦିଅ 5/10, ଦଶମିକ ପରେ ଗୋଟିଏ ସଂଖ୍ୟା ଥିଲା। ବର୍ତ୍ତମାନ କ'ଣ କରିଦିଅ, ହରଣ ବଦଳରେ ଗୁଣନ କରିବ, 5/10ଟା ଓଲଟିଯିବ। ତାହେଲେ ବର୍ତ୍ତମାନ ଇଏ ହେଇଯିବ 625 ବାଇ 100 ହରଣ ବିପରୀତ ଗୁଣନ ବାଇ 100 ହରଣ ବିପରୀତ ଗୁଣନ 5/10ଟା ଓଲଟି ଗଲେ 10/5 ହେଇଯିବ। ତାହେଲେ 10ରେ ତୁମେ 100କୁ କାଟିଦିଅ, ତଳେ ରହିଲା ଏଠି 10, 5ରେ 625 କାଟିଦିଅ, 5 କେ 5, 1 ବଳିଲା 12, 5 ଦୁନେ 10, 2 ବଳିଲା 5, 125/10 ହେଉଛି ଉତ୍ତର। 125/10 ଉତ୍ତର ହେଉଛି 12.5। ତାହେଲେ ଏମିତି ତୁମେ ଯଦି କରିଥାନ୍ତ 6.25 ହରଣ 0.5, ତାହେଲେ ଉତ୍ତରରେ ତୁମକୁ ଅଡ଼ୁଆ ହେଇଥାନ୍ତା। ତାହେଲେ 12.5। ମୁଁ ଆଉ ଥରେ କହିଦେଉଛି କେମିତି ହରଣଟି କଲି। 625କୁ 6.25କୁ ତୁମେ ଲେଖିଲ 625/100, ଦଶମିକ ପରେ ଦୁଇଟି ସଂଖ୍ୟା ଥିଲା, 625/100 ହେଲା। ସେମିତି 0.5 ହେଇଗଲା 5/10। ବର୍ତ୍ତମାନ ହରଣ ବଦଳରେ ଆମେ ଗୁଣନ କଲେ, ଦ୍ୱିତୀୟ ଜିନିଷଟି ଯେଉଁ 5/10 ତାକୁ ଓଲଟେଇ ଦେଲେ 10/5 ହେଇଗଲା। 10ରେ ଆମେ 100କୁ କାଟିଦେଲେ, ହରକୁ ଏଠି 10 ପଳେଇ ଆସିଲା, ଆଉ 5ରେ ଆମେ 625 କାଟିଲେ 125 ହେଇଗଲା। 125/10, 12.5 ହେଉଛି ଉତ୍ତର। ତାହେଲେ ପିଲାମାନେ, ମୁଁ ତିନୋଟି ପ୍ରଶ୍ନ ଉତ୍ତର ଅଲରେଡ଼ି ତୁମକୁ କରିଦେଇ ସାରିଲିଣି। ଆମର ଏଇ ଯେଉଁ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ୟା ପୂର୍ବରୁ ତୁମ ସହିତ ସେୟାର କରିଥିଲି, ତୁମମାନେ ପ୍ରାୟ ସମସ୍ତେ ତାକୁ ଦେଖିଥିବ। କେତୋଟି ଗଣିତର ଗୁରୁତ୍ୱପୂର୍ଣ୍ଣ ଗଣିତ ପ୍ରଶ୍ନ ଯଦି କେହି ପିଲା ନ ଦେଖିଛ, ଇଏ ଭିଡ଼ିଓ ଦେଖୁଛ, ତାହେଲେ ପ୍ରଥମେ ତୁମେ ଆଗେ ସେଇଟାକୁ ଦେଖିଦିଅ। ସେଥିରେ ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଥିଲି। ତାହେଲେ ତିନୋଟି ପ୍ରଶ୍ନ ଏବେ ଉତ୍ତର ହେଇଗଲା। ଆମେ ଚତୁର୍ଥ ପ୍ରଶ୍ନକୁ ଯିବା, ତାର ଉତ୍ତର କେମିତି କରିବା। ଚତୁର୍ଥ ପ୍ରଶ୍ନ ହେଉଛି 2.23 ହରଣ 100। ତାହେଲେ ଏଟାକୁ ମଧ୍ୟ ମୁଁ ସେମିତି ସରଳ ଭାବରେ କେମିତି କରୁଛି ଟିକେ ଦେଖ। 2.23 ଅଛି, ସିଧା 223 କରିଦିଅ, ଦଶମିକ ପରେ ଦୁଇଟି ସଂଖ୍ୟା ଥିବାରୁ ବାଇ ହେଇଗଲା 100, ହରଣ ଇଏ ହେଉଛି 100। ବର୍ତ୍ତମାନ ହରଣଟାକୁ ଆମେ ଗୁଣନ କରିବା। 223/100 ହରଣ ବିପରୀତ ଗୁଣନ ହେଲା, 100ର ହରରେ କିଛି ନାହିଁ, ଓଲଟି ଗଲେ 1/100 ହେଇଗଲା, 1/100। ତାହେଲେ ବର୍ତ୍ତମାନ ଇଏ ହେଇଗଲା 223, 100 ଗୁଣନ 100, ଏକରେ ଆସିଗଲା ଚାରିଟା ଶୂନ, ଯିଏକି ଦଶମିକରେ ପ୍ରକାଶ କଲେ 0.0223, କାରଣ 2.23, ତାମାନେ 2.23 ହରଣ 100ର ଉତ୍ତର ହେଉଛି 0.0223। ତୁମେ ଏମିତିରେ ବି ଯଦି ହରଣ କରିଥାନ୍ତ, ଯେହେତୁ ହରଣ କରୁଛ, ହରଣ ବେଳେ ଦଶମିକ ସବୁବେଳେ ବାମ ପଟକୁ ଯିବ, ଗୁଣନ ବେଳେ ଦଶମିକ ଡାହାଣ ପଟକୁ ଯିବ। ଉତ୍ତର ମୁଁ ଏଇ ହରଣ ଗୁଣନ ନ କରିକି କେମିତି ଉତ୍ତର ଦଶମିକରେ ଜାଣିବ ମୁଁ ଟିକେ କହିଦେଉଛି। 10 ସଂଖ୍ୟାରେ ଯଦି ଗୁଣନ କରୁଛ ତାହେଲେ ଏମିତି ହେବ। ମନେକର 2.3ରେ ତୁମେ 10 ଗୁଣନ କରୁଛ, ଗୁଣନ କଲେ ଦଶମିକ ଯେତିକିଟି ଶୂନ ତୁମେ ଗୁଣନ କରିବ, ଏକରେ ଗୋଟିଏ ଶୂନ ଅଛି, ଦଶମିକ ଗୋଟିଏ ସଂଖ୍ୟା ଟପିବ, ତାହେଲେ 2.3 ଗୁଣନ 10 ହେଉଛି 23 ଉତ୍ତର। କିନ୍ତୁ ଯଦି 2.3ରେ ତୁମେ ହରଣ 10 କରିଦେଉଛ, ତାହେଲେ ଦଶମିକ ପୁଣି ବାମ ପଟକୁ ପଳେଇ ଆସିବ, 2.3ଟା ହେଇଯିବ 0.23। ଏ କଥାକୁ ନିହାତି ମନେ ରଖିବ। ଇଏ ଅତି ସରଳ ଜିନିଷ। ଏଇ ଜିନିଷ ତୁମକୁ ଦଶମିକ ହରଣ ଗୁଣନରେ ବହୁତ ସାହାଯ୍ୟ କରିବ। ଠିକ୍ ସେମିତି ଗୋଟିଏ ଗୋଟିଏ ଜିନିଷ ଗଲା। ଏବେ ମୁଁ ଦୁଇ ଦୁଇଟି କହୁଛି। ମନେକର ଅଛି 3.5 ଗୁଣନ 100। ଏଠି 100 ଗୁଣନ କରିବ ମାନେ ଦଶମିକ ଗୁଣନ ମାନେ ଦଶମିକ ଡାହାଣକୁ ସିଫ୍ଟ କରିବ, ତାହେଲେ 3.5। ଏଠି ଦୁଇଟି ସଂଖ୍ୟା ଅଛି, ଦଶମିକ ଦୁଇଟି ସ୍ଥାନ ଯଦି ଟପିବ ତାହେଲେ 3 5, ଦଶମିକ ତ ଗୋଟିଏ ସଂଖ୍ୟା ଟପିଲା, ଆଉ ଗୋଟେ ସଂଖ୍ୟା ଟପିନି, ଗୋଟିଏ ଶୂନ ତମେ ଦେବ। ତାହେଲେ ଦଶମିକ ସଂଖ୍ୟାଟି 5କୁ ଟପିଛି, ଶୂନକୁ ବି ଟପି ଯାଇଛି। ଆଉ 350 ମାନେ ସେ ହେଉଛି 350.0। ଠିକ୍ ସେମିତି 3.5କୁ ଆମେ ଯଦି ହରଣ କରିବା ଶୂନ 100 ସହିତ, ତାହେଲେ ଏଠି ଦଶମିକ ବାମ ପଟକୁ ସିଫ୍ଟ କରିବ। ଦୁଇଟି ଶୂନ ଥିବାରୁ ଦୁଇଟି ସଂଖ୍ୟା, ବାମ ପଟେ ତ ଗୋଟିଏ ସଂଖ୍ୟା ଅଛି, ତାହେଲେ ଦୁଇଟି ସଂଖ୍ୟା ତୁମେ କେଉଁଠୁ ଆଣିବ ନା ଏଇଆ କରିବ 0.035, ତାହେଲେ ଦଶମିକ ସଂଖ୍ୟାଟି 3କୁ ଟପିଲା, ଶୂନକୁ ବି ଟପିଲା। ଇଏ ଗୋଟେ ସହଜ କଥା ତୁମେ ଜାଣିଲ। ତାହେଲେ ବର୍ତ୍ତମାନ 2.23 ହରଣ 100, ଏବେ ବିନା ହରଣ ଗୁଣନରେ ତୁମେ ସାଙ୍ଗେ ସାଙ୍ଗେ ଉତ୍ତର କହିଦେବ। ତାହେଲେ ଦଶମିକ ଦୁଇକୁ କଟିବ, ଆଉ ଗୋଟେ ସଂଖ୍ୟାକୁ କଟିବା ଅଛି, ତାହେଲେ 0.0223 ହେବ ତୁମର ଉତ୍ତର। ତାହେଲେ ଏବେ ଆଉ କିଛି ଜିନିଷ ଭଗ୍ନାଂଶକୁ ଟିକେ ଯିବା। ଭଗ୍ନାଂଶର ଗୁଣନ 4 ଗୁଣନ 1/4, ସିଧା ଦେଖ ପିଲାମାନେ, 4 4 ଏମିତି କଟେଇଦେବ, 3 3 କଟେଇଦେବ, ତାହେଲେ 4 ଗୁଣନ 1/4 ସିଧା 1 ଉତ୍ତର, ପ୍ଲସ୍ 3 ଗୁଣନ 1/3, 3 3 କଟିଗଲେ 1 ଉତ୍ତର, ତାହେଲେ 1 ମିଶାଣ 1, 1 ମିଶାଣ 1 2 ହେବ ଉତ୍ତର। ଏବେ ଆଉ ଗୋଟେ ଜିନିଷ ଆସିଲା 20% ଅଫ୍ 600, ମାନେ 600ର 20% ମିଶାଣ 10% ଅଫ୍ 100, ତାମାନେ ଇଏ ହେଉଛି 100ର 10%। ତାହେଲେ ଓଡ଼ିଆରେ ମୁଁ ଲେଖିଦେଉଛି 600ର 20% ପ୍ଲସ୍ 100ର 10%। 600ର 20% କେତେ ହେବ? ଶତକଡ଼ା କେମିତି ବାହାର କରିବ? ମୁଁ ଅତି ସହଜରେ ୟାର ଉତ୍ତର ତୁମକୁ କରୁଛି, ଦେଖ। 600ର 20% ହେଉଛି 600 ଗୁଣନ 20/100। 100ରେ ଯଦି 600 କରିଦେବ 6, 20 ଗୁଣନ 6 120, ମିଶାଣ ଚିହ୍ନ ମଝିରେ ଅଛି ଦିଅ। 100ର 10% ହେଉଛି 100 ଗୁଣନ 10/100, 100 100 କଟିଗଲେ 10, ତାହେଲେ 600ର 20% 6 ଗୁଣନ 20 120 ମିଶାଣ 100ର 10% ହେଉଛି 10, ଇଏ 120 ପ୍ଲସ୍ 10 130 ହେଉଛି ଉତ୍ତର। ତାହେଲେ ପିଲାମାନେ ସହଜରେ ତୁମେ ଏଇ 6ଟି ପ୍ରଶ୍ନର ଉତ୍ତର ତୁମେ ଜାଣିଗଲ। ଏବେ ମୁଁ ଆଉ କେତୋଟି ପ୍ରଶ୍ନ ତୁମ ସହିତ ପ୍ରଶ୍ନ ତା ସହିତ ଉତ୍ତର ସେୟାର କରୁଛି। ଏବେ ତାହେଲେ ଆଉ କେତୋଟି ପ୍ରଶ୍ନ ଦେଖିବା। ଗୋଟିଏ 5 ଟଙ୍କିଆ ମୁଦ୍ରାର ମୋଟେଇ, ମୋଟେଇ ମାନେ ବୁଝିପାରୁଛ, 5 ଟଙ୍କିଆ ମୁଦ୍ରାର ମୋଟେଇ 0.4 ସେମି, ତାହେଲେ 22ଟି ମୁଦ୍ରାର ମୋଟେଇ କେତେ? ତାହେଲେ ଗୋଟିଏ ମୁଦ୍ରା 0.4, ତାହେଲେ 22ଟି ମୁଦ୍ରାର ମୋଟେଇ କେତେ ହେବ? ମୋଟ ମୋଟେଇ ମୋଟ କେତେ ହେବ ନା 0.4ରେ ଗୁଣିବ 22। ସିଧାସଳଖ ତୁମେ ଯଦି ଗୁଣିଦିଅ ତାହେଲେ ଇଏ 22 ଚଉ ହେଇଗଲା 88, 22 ଚଉ ହେଇଗଲା 88। କିନ୍ତୁ ଯେହେତୁ ଏଠି 0.4 ଅଛି, ଗୋଟିଏ ଦଶମିକ ଅଛି, ତାହେଲେ ଟୋଟାଲ 88 ନ ଲେଖିକି ତୁମେ 8.8 ସେମି ଉତ୍ତର ହେବ, 8.8 ସେମି। ତାହେଲେ 0.4 ସିଏମ୍ ଯଦି ଗୋଟିଏ ମୁଦ୍ରାର ମୋଟେଇ ହୁଏ, ତାହେଲେ 22ଟି ମୁଦ୍ରା, ଟୋଟାଲ 22ଟି ମୁଦ୍ରା ମୋଟେଇ 8.8 ସେମି ହେବ। ସେମିତି ଗୋଟିଏ ଖାତାର ଦାମ ଦେଇଛି 8 ଟଙ୍କା 20 ପଇସା, 12ଟି ଖାତାର ଦାମ କେତେ ମାଗିଛି? ତାହେଲେ ଗୋଟିଏ ଖାତା ହେଲା 8 ଟଙ୍କା 20 ପଇସା ଗୁଣନ 12ଟି ଖାତା ହେଲା ଗୁଣନ 12, 12ରେ ସିଧା ଗୁଣିଦେବ, 12 0 0, 12 ଦୁନେ 24, 4 ରଖିନେଲା 2, 12 ଅଷ୍ଟା 96, 2 98, ତାହେଲେ 98 ଟଙ୍କା 40 ପଇସା। କେମିତି ବଢ଼ିଆ ସେ ମୁଁ ଗୁଣି କରିଦେଲି, ତୁମେ ଦେଖିବ। 12ରେ ମୁଁ ସିଧା 8 ଟଙ୍କା 20 ପଇସାକୁ ଗୁଣିଦେଲି 12ରେ, ତାହେଲେ 12 0 0, 0 ରଖିଲା, ଆଉ ତ କିଛି ନାହିଁ, 12 0 0। ଯଦି ଏଠି ଶୂନ ଜାଗାରେ 5 ଥାନ୍ତା ତାହେଲେ 12 ପଞ୍ଚା 60 ହେଇଥାନ୍ତା, ଶୂନ ରଖି 6 ନେଇଥାନ୍ତା, ତାପରେ 12ରେ 2 ଗୁଣିଥାନ୍ତ, 6ଟାକୁ ମିଶେଇଥାନ୍ତ। ଏବେ 12 0 0, 12 ଦୁନେ 24ରୁ 4 ରଖି ନେଲା 2, 12 ଅଠା 96, 2 98, ତାହେଲେ 98 ଟଙ୍କା 40 ପଇସା ହେଲା। ଏବେ ଆଉ ଗୋଟେ ଜିନିଷ ଦେଖିବା, 5 ପୂର୍ଣ୍ଣକୁ 2/7, ଇଏ ଗୋଟେ ମିଶ୍ର ଭଗ୍ନାଂଶ, ଏକୁ ଅପକୃତ ଭଗ୍ନାଂଶରେ ପରିଣତ କଲେ ଏ 7କୁ ନେଇକି 5ରେ ଗୁଣିବ, ଗୁଣିକି 2 ମିଶାଇବ, ତାହେଲେ 7 ଗୁଣନ 5 ମିଶାଣ 2 ବାଇ ହରରେ ଯେଉଁ 7 ଥିଲା ସେଇ 7 ରହିବ, ତାହେଲେ 7 ପଞ୍ଚା 35 ମିଶାଣ 2 37, 37/7 ହେବ ଉତ୍ତର। ସେମିତି 30/7କୁ ମିଶ୍ର ଭଗ୍ନାଂଶରେ ପରିଣତ କର, 30/7 ଅଛି, 7 30କୁ ଯଦି ତୁମେ ହରଣ କରିବ ତାହେଲେ 7 ଚଉ 28, 4 ପଡ଼ିବ, ଭାଗଶେଷ 2 ବଳିବ, ବାଇ ହରରେ ଯେମିତି 7 ଥିଲା ସେଇ 7 ରହିବ। ଏବେ 4/5ର ଦଶମିକ ପରିପ୍ରକାଶ, ଦଶମିକରେ ପ୍ରକାଶ କରିବ। ହରରେ 5 ଅଛି ମାନେ ମୁଁ ଆଗରୁ ବି ତୁମକୁ କହିସାରିଛି, ଫାଷ୍ଟ ଭିଡ଼ିଓ ମୋର ଯିଏ ନ ଦେଖିଛ ସେ ଦେଖିଦିଅ, ସେଥିରେ ମୁଁ ଭଗ୍ନାଂଶକୁ ଦଶମିକରେ ପରିଣତ କରିବାର ସହଜ ଉପାୟ ସବୁ ଶିଖେଇଛି। ଗୁଣନ 5 କରିଦିଅ, ଗୁଣନ 5 କରିଦିଅ। ଇଏ 4 ଦୁନି ହେଇଯିବ 8, ବାଇ ହରରେ ହେଇଯିବ 5 ଦୁନି 10, 0.8 ହେବ ଯାହାର ଉତ୍ତର, 8/10। ତାହେଲେ ଇଏ ପାଞ୍ଚଟି ପ୍ରଶ୍ନ ମଧ୍ୟ ମୁଁ ତୁମକୁ ଉତ୍ତର କରିଦେଲି। ଠିକ୍ ଅଛି, ଆଉ କିଛି ପ୍ରଶ୍ନ ଆଗକୁ ବଢ଼ିବା। ହଁ ପିଲାମାନେ, ଏବେ ଆଉ କିଛି ପ୍ରଶ୍ନ ଦେଖିବା। 1ରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। 1ରୁ 30 ପର୍ଯ୍ୟନ୍ତ, ତାହେଲେ 1 ମିଶାଣ 2 ମିଶାଣ 3 ଏମିତି ଡଟ୍ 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 ଡଟ୍, ତୁମ ଲାଷ୍ଟ ସଂଖ୍ୟା ହେଉଛି 30। ତାହେଲେ 1ରୁ 30 ପର୍ଯ୍ୟନ୍ତ, ତାହେଲେ ଏଠି ଗୋଟେ ସରଳ ସୂତ୍ର ତୁମେ ମନେ ରଖିବ, n into n plus 1 by 2। ଓଲଟାଇ ମିଶାଇବା କୌଶଳରେ ମୁଁ ବୁଝେଇଦେଲେ ତୁମେ ବୁଝିପାରିବ। ସୂତ୍ର ହେଉଛି ଏନ୍ କିଏ ନା ଯେତିକି ସଂଖ୍ୟା ଦେଇଛି, ଏନ୍ ହେଉଛି ଏଠି 30 ଇଣ୍ଟୁ ଏନ୍ ପ୍ଲସ୍ 1 ହେଲା 30 ପ୍ଲସ୍ 1 31 ବାଇ 2। 2ରେ 30କୁ ଯଦି କାଟିଦେବ 15, 15 ଗୁଣନ 31 ହେଉଛି ଉତ୍ତର। ତାହେଲେ 15କୁ 31 ଗୁଣିଲେ ମୁଁ ମୁହେଁ କେମିତି ଏକାଥରେ ଦୁଇଟା ସଂଖ୍ୟାରେ ଗୁଣୁଛି, ୟା ପୂର୍ବରେ ଥରେ କହିଛି, ଏବେ ପୁଣି ବୁଝେଇ ଦେଉଛି। ଦେଖ, ସିଧା 31 ଗୁଣନ 15, 15କୁ 31 ଗୁଣିବ, 15 କେ 15, 5 ରଖି ନେଲା 1, 15 ତିରି 45, 1 46, 645 ହେଉଛି ଉତ୍ତର। ଅନ୍ୟ ଉପାୟରେ ଗୋଟେ କହିଦେଉଛି, ଓଲଟାଇ ମିଶାଇବା କୌଶଳରେ ମଧ୍ୟ ତୁମେ ଏମିତି କରିପାରିବ। କେମିତି କରିବ ମୁଁ ଶିଖାଇ ଦେଉଛି, ଟିକେ ଦେଖ। ଏଟା ବୁଝିଗଲ, n into n plus 1 by 2 ସୂତ୍ର। ଆଉ ଗୋଟିଏ ଉପାୟ ତୁମକୁ ବତାଉଛି। ସିଧା 1ରୁ 30 ପର୍ଯ୍ୟନ୍ତ, 1 ମିଶାଣ 2 ମିଶାଣ 3 ଏମିତି ଲାଷ୍ଟଟା ତୁମେ 30 ପର୍ଯ୍ୟନ୍ତ ଲେଖିଦେଲ। ତାପରେ ଆଉ ଥରେ ଭଲ ଭାବେ ଟିକେ ଲେଖୁଛି, ଏଟା ବଙ୍କା ଟେଢ଼ା ହେଇଛି, ସୁନ୍ଦର ଦେଖାଯାଉନି। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେମିତି କରିବ? 1 ମିଶାଣ 2 ମିଶାଣ 3 ମିଶାଣ 4 ଡଟ୍ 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 ମିଶାଣ 30 ହେଉଛି ଲାଷ୍ଟ। ପୁଣି କ'ଣ କରିବ? ଓଲଟାଇ ମିଶାଇବା କୌଶଳ ଏଟା, ଓଲଟେଇକି ଆଉ ଥରେ ଲେଖିଦେବ। ତାପରେ ଲେଖିଦେବ 30, 29, 38, 37 ପ୍ଲସ୍ ଡଟ୍ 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 last ହେଉଛି 1। ତାହେଲେ ତୁମେ 1ରୁ 30 ପର୍ଯ୍ୟନ୍ତ ଲେଖିଦେଲ, ପୁଣି 30ରୁ 1 ପର୍ଯ୍ୟନ୍ତ ଲେଖିଦେଲ। ଏବେ ସବୁଗୁଡ଼ା ମିଶାଅ। ଦେଖ, 30 ଆଉ 1 31, 29 2 31, ସବୁଗୁଡ଼ିକ 31 ହିଁ ଉତ୍ତର ଆସିବ। ସବୁଗୁଡ଼ା ହେବ 31, ଲାଷ୍ଟଟା ହେବ 31। ତାହେଲେ କେତେଟା 31? ଯେହେତୁ 1ରୁ 30 ପର୍ଯ୍ୟନ୍ତ ତୁମେ ନେଇଛ 30ଟା 31, ତେଣୁ 30 ଗୁଣନ 31, ତାମାନେ 30ଟା 31, 30 ଗୁଣନ 31, ଦୁଇଥର ସଂଖ୍ୟାକୁ ମିଶାଇଥିବାରୁ ବାଇ 2। 2ରେ ଏବେ 30 କରିଦେଲେ 15, ତାହେଲେ 15 ଗୁଣନ 31 ଉତ୍ତର। ୟା ପୂର୍ବରୁ ଯାହା ଥିଲା ଏବେ ବି ସେଇଆ 15। ତାହେଲେ ସିଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରୋସେସ୍, ଯେଉଁଟା ତୁମକୁ ଭଲ ଲାଗୁଛି କର। 15 ତିରି 45ରୁ 5 ରଖି ନେଲା 4, 15 ତିରି 15 କେ 15, 5 ରଖି 4 ନେଲା। କ'ଣ ଗୁଣନ ବି ମୋର ଭୁଲ ହେଇଯାଉଛି। ହଉ, ଏମିତି ବେଳେବେଳେ ହୁଏ। 15 କେ 15, 5 ରଖି ନେଲା 1, 15 ତିରି 45, 1 46, 465। ତାହେଲେ ବୁଝିଗଲ। ଏବେ କହିଛି 1ରୁ 50 ମଧ୍ୟରେ ଡ୍ୟାସ୍ଟି ଯୁଗ୍ମ ସଂଖ୍ୟା ଅଛି। ଦେଖ, 1 ହେଉଛି ଅଯୁଗ୍ମ ସଂଖ୍ୟା, 2 ଯୁଗ୍ମ, 3 ଅଯୁଗ୍ମ, 4 ଯୁଗ୍ମ, ଗୋଟିଏ ଅଯୁଗ୍ମ, ଗୋଟିଏ ଯୁଗ୍ମ, ଏମିତି 1ରୁ 50 ପର୍ଯ୍ୟନ୍ତ ଚାଲିବ। ତାହେଲେ ଅଧା ଅଧା ହେଇଯିବ, ଗୋଟିଏ ଯୁଗ୍ମ, ଗୋଟିଏ ଅଯୁଗ୍ମ, 25ଟି ଯୁଗ୍ମ, 25ଟି ଅଯୁଗ୍ମ, ଉତ୍ତର ହେବ 25ଟି। 1ରୁ 100 ମଧ୍ୟରେ 2ର ଗୁଣିତକ ସଂଖ୍ୟା କେତେ? ଗୁଣନୀୟକ ଜାଣିଛ, ଗୁଣିତକ ଜାଣିଛ। ଗୁଣିତକ ମାନେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, 2ର ଗୁଣିତକ ମାନେ 2 ଦ୍ୱାରା ବିଭାଜ୍ୟ। ଆରମ୍ଭ ହେଇଯିବ 2ରୁ ଗୁଣିତକ ଆଉ ଗୁଣନୀୟକ। ମୁଁ ତଥାପି ଯାହାର ଯାହା ଡାଉଟ୍ ଯଦି ଥିବ, ମୁଁ ଏଇଠି ଗୁଣନୀୟକ ଗୁଣିତକ ଆଉ ଟିକେ ଭଲକି ବୁଝେଇ ଦେଉଛି ତୁମକୁ। 4ର ଗୁଣନୀୟକ, 4ର ଗୁଣନୀୟକ ହେଲା 1 ତ ହେବ। ପ୍ରତ୍ୟେକ ସଂଖ୍ୟାର 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 1କୁ ଧରାଯାଏ ନାହିଁ, କିନ୍ତୁ 1, 2, ନିଜେ 4, ତିନିଟି ଗୁଣନୀୟକ। କିନ୍ତୁ 4ର ଗୁଣିତକ ଅସଂଖ୍ୟ। ଗୁଣିତକ 4ରୁ ଆରମ୍ଭ ହେଇଯିବ, 4, 8, 12, 16, 20, ଏମିତି ଚାଲିଲା ଅସଂଖ୍ୟ। ତେଣୁ 100 ମଧ୍ୟରେ 2ର ଗୁଣି, 100 ମଧ୍ୟରେ କହିଛି, ଲିମିଟ୍ ଦେଇଦେଇଛି, 100 ଭିତରେ 2ର ଗୁଣିତକ ସଂଖ୍ୟା ହେଉଛି 50ଟି। ସବୁ ଯୁଗ୍ମ ସଂଖ୍ୟା, ଆଉ କ'ଣ 2ରେ ଛିଡ଼ିବ? 2, 4, 6 ସବୁ 2ର ଗୁଣିତକ। ଏକ ବର୍ଗକ୍ଷେତ୍ର ପରିସୀମା 36 ସେମି ହେଲେ ତାର କ୍ଷେତ୍ରଫଳ କେତେ? ପିଲାମାନେ, ବର୍ଗକ୍ଷେତ୍ର ପରିସୀମା ଦେଇଛି, ମନେ ରଖିବ, ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ। ବର୍ଗକ୍ଷେତ୍ର ପରିସୀମା, ତାହେଲେ ବର୍ଗକ୍ଷେତ୍ର ପରିସୀମା ହେଉଛି, ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ। 4 ଗୁଣନ ବାହୁ ଦେଇଦେଇଛି, କେତେ ଦେଇଦେଇଛି? 4 ଗୁଣନ ବାହୁ ଦେଇଦେଇଛି 36 ସେମି, 36। ତାହେଲେ ଖାଲି ବାହୁ ସମାନ କେମିତି ବାହାରିବ? 36ରେ 4 ବାଇ କରିଦିଅ, 4 ନୂଆ 36, 9 ହେଇଗଲା। ତାହେଲେ ବାହୁ ହେଇଗଲା 9 ସେମି। ଯଦି ପରିସୀମା 36 ସେମି ହୁଏ, ବର୍ଗକ୍ଷେତ୍ର ପରିସୀମା 36 ସେମି, ତାହେଲେ ବାହୁ ବାହାରିଗଲା 9 ସେମି।
କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିଛ ନା ନାହିଁ? ନ ଜାଣିଲେ ଆଉ ଆଦର୍ଶ ଏଣ୍ଟ୍ରାନ୍ସ ଦିଅ ନା। କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ବାହୁ ଗୁଣନ ବାହୁ। 9 ସେମି ତ ବାହାରିଛି, 9 ଗୁଣନ 9 81। ଆଉ ବର୍ଗ ସେମି ଲେଖିବ, 81 ବର୍ଗ ସେମି, 81 ବର୍ଗ ସେମି। ଏବେ ବହୁତ ବଢ଼ିଆ ପ୍ରଶ୍ନ ଗୋଟେ ଆସିଗଲା। ବଡ଼ଦିନ ଛୁଟି 23/12/2024ରୁ ହେଲା, 9 ଦିନ ପାଇଁ ହେଲା, ସ୍କୁଲ କେଉଁ ଡେଟ୍ରେ ଖୋଲିବ? ମୁଁ ଏବେ ସବୁଗୁଡ଼ାକୁ ଲିଭେଇ ଦେଉଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମୁଁ ଆମର ଯେଉଁ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ସର୍ଟସ୍ ଭିଡ଼ିଓ ସବୁ ପକାଉଛି, ସବୁଥିରେ ଗୋଟିଏ ଗୋଟିଏ ଗାଣିତିକ ଜିନିଷ ମୁଁ ତୁମ ପାଖରେ ଉପସ୍ଥାପନ କରୁଛି। ଆଜି ବି ଗୋଟେ ମୁଁ କରିଛି। ସେଇ ସବୁ ଯିଏ ଦେଖୁଥିବ ସେ ନିଶ୍ଚୟ ଗଣିତ ବିଷୟରେ ବହୁତ କିଛି ଜ୍ଞାନ ପାଇବ। ଆଜି ବି ଗୋଟିଏ ତୁମକୁ, ସେଇଟା ଟିକେ ହାୟର କ୍ଲାସ୍ ପାଇଁ ହେଇଯାଇଛି। ୟା ପୂର୍ବରୁ ମୁଁ ଥରେ କରିଥିଲି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ବୃତ୍ତ, ତାର କ୍ଷେତ୍ରଫଳ, ପରିସୀମା ବିଷୟରେ ମୁଁ ତୁମକୁ ଭିଡ଼ିଓ କରିକି ପଠେଇଛି। ଯେଉଁମାନେ ଚ୍ୟାନେଲକୁ ଦେଖୁଥିବ ସେମାନେ ଜାଣିପାରିବ। ଠିକ୍ ଅଛି। ବଡ଼ଦିନ ଛୁଟି କେଉଁ ତାରିଖରେ ହେଲା? 23 ତାରିଖ ହେଲା। ମାସ ହେଲା ଡିସେମ୍ବର 12, ବର୍ଷ ହେଲା 2024। ଛୁଟି କେତେ ଦିନ ହେଲା? 9 ଦିନ ଛୁଟି। ତାହେଲେ ଏଠି ଏଇଟା ହେଲା ଡେ, ଦିନ, ଏଇଟା ହେଲା ମାସ, ଇଏ ହେଲା ତୁମର ବର୍ଷ। ତାହେଲେ ବର୍ଷ 2024, ଦିନ ହେଲା 23, ମାସ ହେଲା 12। 9 ଦିନ ଛୁଟି ଯେତେବେଳେ ହେବ, 23ରେ 9 ତ ମିଶାଇ ଦିଅ, 9 3 12, ଦିନ ହେଲା 1, 2 1 3, 32 ଦିନ। ତାହେଲେ 12 ମାସ 32 ଦିନ 2024 ମସିହାରେ ସ୍କୁଲ ଖୋଲିବ କି ନା? ଏଠି 12କୁ 12 ରହିଛି, 2024କୁ 2024 ଅଛି, 9 ଦିନ ଛୁଟି ପରେ। ତାହେଲେ 32 ତାରିଖ 12 ମାସ 2024ରେ ସ୍କୁଲ ଖୋଲିବ ଯଦି ଭାବୁଥାଅ, ଭୁଲ ଭାବୁଛ। ଏଇଟା କେବେ ବି ଠିକ୍ ନୁହଁ। କାହିଁକି? 32 ତ ମାସ ନାହିଁ। ତାହେଲେ ମାସ ଯଦି 32 ନାହିଁ, କ'ଣ କରିବା ନା ତା ଦେହରୁ 30 ହେଡ଼ି ଦିଅ, 2 ଦିନ ରହିଯିବ। ଏଇ 30ଟା ହେଇଯିବ ଏକ ମାସ। ସେ ଏକ ମାସ ଯାଇକି 12ରେ ମିଶିଯିବ। ତାହେଲେ 13 ମାସ, ତାରିଖ ତ 2 ମିଳିଗଲା, 13 ମାସ, 13 ମାସ ନାହିଁ, ବର୍ଷକ ତ 12 ମାସ, 13 କୁଆଡ଼େ ଆସିବ? ତାହେଲେ 12 ମାସ ଯଦି ଏକ ବର୍ଷ, ତାହେଲେ ଏଇଥିରୁ 12 ଫେଡ଼ି ଦିଅ। ତାହେଲେ ମାସ 13ରୁ 12 ଗଲେ 1 ହେଇଗଲା। ଇଏ 12 ମାସ ହେଉଛି ଏକ ବର୍ଷ, ଯାଇକି ବର୍ଷ ସହିତ ମିଶିଗଲା। ଯିଏ ହେଇଗଲା 2025 ମସିହା 1 ମାସ 2 ତାରିଖ। ତାହେଲେ ବିଦ୍ୟାଳୟ ତୁମର ଖୋଲିବ ଆଜିକା ଡେଟ୍, ଆଉ ଆଜି ଖୋଲିବ 2/1/2025। ତାହେଲେ ଆଜି ସ୍କୁଲ ଖୋଲିବ। ହଉ, ସ୍କୁଲ ଖୋଲିଲାଣି, ପଳାଅ। ଆସିକି 4ଟା ବେଳେ ଟିକେ ମୁଁ ଯାହା ପଢ଼େଇଲି ଭଲ ଭାବରେ ପଢ଼ିଦେବ। ପଢ଼ି ଦେଇ ସାରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ ଯେ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ମୁଁ ଏଇ ଯେଉଁ ସହଜ ଗଣିତ ପ୍ରଶ୍ନ ସବୁ ଦେଉଛି, ତୁମ ପାଇଁ କେତେ ସାହାଯ୍ୟ ଇଏ କରୁଛି। ଯଦି ତୁମମାନଙ୍କୁ ବହୁତ ଭଲ ଲାଗୁଛି, କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ ତୁମ ପାଇଁ ତିଆରି କରିବି। ପୁଣି ସେତେବେଳେ ଯାଏ ମୋତେ ବିଦାୟ ଦିଅ।